ରାଜ୍ୟରେ ଗତକାଲି 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଦିଆଯାଇଥିଲା। ଆଜି ଅନ୍ୟ 4 ଆକ୍ରାନ୍ତଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଆସିଛି। ପେସେଣ୍ଟ ନମ୍ବର 46, 47 ଓ 48 ହେଉଛନ୍ତି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଜଣେ 37 ବର୍ଷୀୟ ମହିଳା, ଅନ୍ୟ 2 ଜଣ 9 ଓ 5 ବର୍ଷ ବୟସର। ରାଜ୍ୟର 42 ନମ୍ବର ଆକ୍ରାନ୍ତଙ୍କ ସହ 3 ଆକ୍ରାନ୍ତଙ୍କ ଲିଙ୍କ ରହିଛି। ମାର୍ଚ୍ଚ 22ରୁ 3 ଏପ୍ରିଲ ଯାଏ ଘରେ ଥିଲେ। ଏପ୍ରିଲ 4 ଏବଂ 5 ତାରିଖରେ ଭୁବନେଶ୍ୱର ଏମ୍ସରେ 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଏପ୍ରିଲ 6ରୁ 9 ତାରିଖ ଯାଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏପ୍ରିଲ 8 ତାରିଖରେ ସମସ୍ତଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଉ ଗତକାଲି ସମସ୍ତଙ୍କ ରେଜଲ୍ଟ ପଜିଟିଭ୍ ଆସିଥିଲା। ଆଜି 3 ଜଣଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି ପେସେଣ୍ଟ ନମ୍ବର 45 ହେଲେ 20 ବର୍ଷୀୟ କଳାହାଣ୍ଡି ଗୋଲାମୁଣ୍ଡାର ଯୁବକ। ମାର୍ଚ୍ଚ 20 ଓ 21 ତାରିଖରେ ସେ ବେହେରାଗୁଡ଼ା ଗାଁରେ ଥିଲେ। ସେହିଦିନ ଅପରାହ୍ନରେ ଗାଁରେ ସାଙ୍ଗମାନଙ୍କୁ ଭେଟିଥିଲେ। ମାର୍ଚ୍ଚ 22ରୁ 24 ତାରିଖ ପର୍ଯ୍ୟନ୍ତ ଘରେ ଥିଲେ। 25ରେ ଗାଁର ଗ୍ରୋସରୀ ଦୋକାନ ଯାଇଥିଲେ। ପୁଣି 26ରୁ ଏପ୍ରିଲ 3 ପର୍ଯ୍ୟନ୍ତ ଘରେ ଥିଲେ। ଏପ୍ରିଲ 4 ତାରିଖରେ ବାହାରିନରୁ ଫେରିଥିବା ଆକ୍ରାନ୍ତଙ୍କୁ ଭେଟିଥିଲେ। ଏପ୍ରିଲ 4ରେ ବେହେରାଗୁଡ଼ା ଗାଁ ଘରେ ଥିଲେ। ଏପ୍ରିଲ 5ରୁ କ୍ୱାରେଣ୍ଟାଇନ୍ ପାଇଁ ସୋସିଆ ସ୍ଥାନାନ୍ତର ହେଲେ। ଗତକାଲି ନମୁନା ଟେଷ୍ଟିଂ ପରେ ପଜିଟିଭ୍ ଚିହ୍ନଟ ହେଲେ। ଆଜି ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି 6 ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବେ 48ରେ ପହଞ୍ଚିଛି। ଏବେ 45 ଜଣ ଚିକିତ୍ସାଧୀନ ଥିବାବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 2 ଜଣ। ଏହାରି ଭିତରେ 8ଟି ଜିଲ୍ଲାରୁ ଚିହ୍ନଟ ହେଲେଣି କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 38 ଅଛନ୍ତି। ସେପରି ଭଦ୍ରକରୁ 3 ଜଣ, କଳାହାଣ୍ଡିର 2 ଜଣ, କଟକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଓ ଢେଙ୍କାନାଳରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଆସିଛନ୍ତି।